ପଙ୍ଗୁ କରିଦେଲେ ଶିକ୍ଷୟତ୍ରୀଙ୍କ ସ୍ୱାମୀ। ଅର୍ଥ ଅଭାବରୁ ଚିକିତ୍ସା ହେବା ପାଇଁ ଡହଳ ବିକଳ ହେଉଛି ଦ୍ୱିତୀୟ ଶ୍ରେଣୀ ଛାତ୍ର। ଦର୍ଶକ ବନ୍ଧୁ, ଦ୍ୱିତୀୟ ଶ୍ରେଣୀ ଛାତ୍ର ଉପରେ ସ୍କୁଟି ଚଢ଼ାଇ ପଙ୍ଗୁ କରିଦେଇଛନ୍ତି ଶିକ୍ଷୟତ୍ରୀଙ୍କ ସ୍ୱାମୀ। ଆଉ ଚିକିତ୍ସା କରାଇଦେବା ପାଇଁ ପରିବାର ପାଖରେ ଅର୍ଥ ନଥିବାରୁ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ସୁରପ୍ରତାପପୁର ଫାଣ୍ଡି ଅନ୍ତର୍ଗତ ଟାଙ୍ଗେରିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ମୁତାବକ, ଏହି ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଶିକ୍ଷାଦାନ ଦେଉଥିବା ବେଳେ ତାଙ୍କ ଘରକୁ ନେବା ପାଇଁ ସ୍କୁଟି ଧରି ବିଦ୍ୟାଳୟକୁ ଆସିଥିଲେ ଶିକ୍ଷୟିତ୍ରୀଙ୍କ ସ୍ୱାମୀ। ଆଉ ବିଦ୍ୟାଳୟ ଛୁଟି ହେବା ପରେ ଶିକ୍ଷୟିତ୍ରୀଙ୍କୁ ନେଇ ଘରକୁ ଯାଉଥିଲେ ଶିକ୍ଷୟିତ୍ରୀଙ୍କ ସ୍ୱାମୀ। କିନ୍ତୁ ଦୁଃଖର କଥା, ଘରକୁ ଯିବା ସମୟରେ ଜଣେ ଛାତ୍ରକୁ ଧକ୍କା ଦେଇ ତାଙ୍କ ବାମ ଗୋଡ଼ରେ ଚଢ଼ି ଯାଇଥିଲା ସ୍କୁଟି। ପରେ ଗୁରୁତର ଛାତ୍ରଙ୍କୁ ବିଦ୍ୟାଳୟକୁ ନେଇ ସେଠି ଥିବା ଔଷଧ ଦ୍ୱାରା ପ୍ରାଥମିକ ଚିକିତ୍ସା କରି ଘରେ ଛାଡ଼ି ଦେଇଥିଲେ ପ୍ରଧାନ ଶିକ୍ଷକ। କିନ୍ତୁ ଛାତ୍ର ଜଣଙ୍କ ଅଧିକ ଗୁରୁତର ଥିବାରୁ ସାମାନ୍ୟ ଚିକିତ୍ସାରେ ଭଲ ହୋଇନଥିଲା ଛାତ୍ରଙ୍କ ଆଘାତ। ଏମିତିକି ଛାତ୍ର ଜଣକ କେମିତି ଅଛନ୍ତି ବୋଲି ପଚାରି ବୁଝିନଥିଲେ ଶିକ୍ଷୟିତ୍ରୀଙ୍କ ସ୍ୱାମୀ। ପରେ ଛାତ୍ରଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ଚିକିତ୍ସା କରାଇ ପାରୁନାହାନ୍ତି ବାପା ସାହି ମୁଣ୍ଡା, ଯେଉଁଥିପାଇଁ ନ୍ୟାୟ ପାଇବା ପାଇଁ ସୁରପ୍ରତାପପୁର ଫାଣ୍ଡିରେ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ରାୟମୁନି ମୁଣ୍ଡା।
କ'ଣ ଅସୁବିଧା ହେଇଛି?
ଛୁଆର ଅଛି, ମୁଁ ସ୍କୁଲକୁ ନେଇ ଛାଡ଼ିଲି। ତାପରେ ସାର୍ ଆସିଲେ, ତାଙ୍କ ଗୋଡ଼ରେ ହେଉଛି ଛୁଆ ଦାଇଁ ବୁଲିଲା ବେଳେ ଛୁଆକୁ ତାଙ୍କ ଗୋଡ଼ରେ ଚଢ଼େଇ ଦେଲେ। ତାପରେ ହେଉଛି ସେ ମ୍ୟାଡ଼ାମଙ୍କ ତାଙ୍କ ସ୍ୱାମୀ ଚଢ଼େଇ ଦେଇକି ତାଙ୍କର ପଳେଇଲେ, ଛୁଆକୁ ଆଣି ଛାଡ଼ିଲେ ଘରକୁ। ତାପରେ ଆର ଦିନ ଯେତେବେଳେ ଗଲୁ, ମ୍ୟାଡ଼ାମକୁ ପଚାରିଲୁ, ସେ ମ୍ୟାଡ଼ାମ କହିଲା ନାଇଁ, ଗାଡ଼ି ଆଗରେ ପଡ଼ିଗଲା ଆଉ ଛୁଆକୁ ସିଏ ସୁଲ ସୁଲ ଗାଡ଼ି ଚଲେଇକି ଆଣୁଥିଲେ ଆଉ ଛୁଆର ଗୋଡ଼ରେ ଚଢ଼େଇ ନାହାନ୍ତି, ସେମିତି ମ୍ୟାଡ଼ାମ କହିଲେ। ତାପରେ ହେଉଛି କ'ଣ ଛୁଆ ଏତେ ପଡ଼ିଲାଠୁ ଏତେ ତାର ଗଭୀର ଘା ହେଉଛି, ଖାଲି ପଡ଼ି ତା ସ୍କୁଲରେ ଖଣ୍ଡିଆ ହେଇଛି। ହେଲେ ମୋ ପୁଅ ଯେମିତି ଭଲରେ ଥିଲା, ସେ ଯେମିତି ଦାଇଁ ବୁଲିଥିଲା, ସେମିତି ଭଲ କରିଦିଅନ୍ତୁ।
ଅନ୍ୟପଟେ ଏ ବାବଦରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ଏହାକୁ ଖୁଲମଖୁଲା ଖଣ୍ଡନ କରିଛନ୍ତି ପ୍ରଧାନ ଶିକ୍ଷକ ବିଜୟ କୁମାର ବାରିକ।
ସେ ଦିଦିଙ୍କ ବର ଗାଡ଼ିରେ ବସିକିରି ମୋବାଇଲରେ କ'ଣ କଥା ହେଉଥିଲେ। ସେଇ ଟାଇମ୍ରେ ପିଲା ସେଇଠି ତଡ଼ାତଡ଼ି ହେବା ଭିତରେ ପିଲାଟା ଖସି ପଡ଼ିଛି। ଆଉ
ସେ ଅଭିଯୋଗ, ପରିବାର ଲୋକ ଅଭିଯୋଗ କରିଛନ୍ତି ସେ ଦିଦିଙ୍କର ଯେଉଁ ହଜବେଣ୍ଡ ସେ ଗାଡ଼ି ଚଢ଼େଇ ଦେଇଛନ୍ତି ବୋଲି।
ସେଇଟା ନୁହେଁ, ମିଛ କଥା।
ତେବେ ଏଠି ପ୍ରଶ୍ନ ଉଠୁଛି, ଏଠି କିଏ କହୁଛି ସତ, ପ୍ରଧାନ ଶିକ୍ଷକ ନା ଛାତ୍ରଙ୍କ ପରିବାର ଲୋକେ? ତା ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ କଥା ଉଠୁଛି କି ଏ ଛାତ୍ର ଜଣଙ୍କୁ କିଏ କରିବ ଚିକିତ୍ସା? ଯେତେବେଳେ ପରିବାର ପାଖରେ ଚିକିତ୍ସା କରିବାକୁ ଅର୍ଥ ନାହିଁ, ସେତେବେଳେ କିପରି ଚିକିତ୍ସା ହୋଇ ଭଲ ହେବ ଦ୍ୱିତୀୟ ଶ୍ରେଣୀ ଛାତ୍ର? ତାହା ହେଉଛି ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଢେଙ୍କାନାଳ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।